ଆଉ ଥରେ ବସିଛି।
ଆହୁରି କମିଗଲା, ଆହୁରି ମାନେ ପେଟ ଫୁଲ ହେଲାନି ହେଲା।
ହଁ, ଆଉ ଥରେ ଡବଲ ବସିଛି, ଆଉ ଥରେ ଖାଇବା।
ଫୁଲିନି ପେଟଟା, ହେଲା ଏଟା ଫୁଲିଥାନ୍ତା, ଏମିତି ଫୁଲିନି, ଏମିତି ଢିଲା ଅଛି ଡ୍ରେସଟା।
ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଗୁଦୁଲ ଗାଦୁଲ କରିବା ପାଇଁ ଭିଡ଼ିଓ ନେଇକି ଆସିଯାଇଛି। ତ ଗାଇସ୍, ଭିଡ଼ିଓଟି କ'ଣ ଆଜି ପୁରା ଆକ୍ଚୁଆଲି ଗାଇସ୍ କହିବା ପାଇଁ ଗଲେ ଭିଡ଼ିଓଟି ପୁରା A1 high ଲେବୁଲରେ ହେବ ଏଣ୍ଡ କମେଡ଼ି, ମଜାକ ମସ୍ତି, ପୁରା କୁଞ୍ଚୁମ କୁଞ୍ଚୁମ ଲାଗମା ସବୁ ହେବ। ପୁରା ଯୋଡ଼ି କରି ଭିଡ଼ିଓରେ ରୁହନ୍ତୁ। ଜଷ୍ଟ ଭିଡ଼ିଓ ଆଜି ପୁରା ବହୁତ ଫନ୍ ହେବ, କାରଣ ଆପଣମାନଙ୍କ ପାଇଁ ବିଗ୍ ଆନାଉନ୍ସମେଣ୍ଟ। ଆକ୍ଚୁଆଲି ଆମ ଘରକୁ ଆଜି ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରାଜୁ ବିଜୁ ବ୍ଲଗ, ମାନେ ରାଜୁ ବିଜୁ ତାଙ୍କର ଦୁଇ ଭାଇ ଆସୁଛନ୍ତି। ଏଣ୍ଡ ଆପଣମାନେ ତ ଜାଣିଥିବେ, ମୋ ବ୍ଲଗ୍ରେ ଆସନ୍ତି ଖଟି କରିବା ପାଇଁ। ଆମେ ଯାଉ ଲଙ୍ଗଳେଶ୍ୱର ଲକି ମେଡ଼ିସିନ ଷ୍ଟୋର। ତ ବିଶ୍ୱ ଭାଇ ବି ଆସୁଛନ୍ତି। ଆକ୍ଚୁଆଲି ଗାଇଜ୍, ଆସୁଛନ୍ତି କାହିଁକି ନା କାରଣ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ଆମର ଚିକେନ୍ ବିରୀୟାନୀ, ଚିଙ୍ଗୁଡ଼ି ବିରୀୟାନୀ ଏସବୁ କରିକି ମାମାଜି ମୋର ସବୁ ଖାଇଯାଇଛୁ। ତେଣୁ ସେମାନେ ସବୁବେଳେ କମେଣ୍ଟସ୍ କରନ୍ତି କି ଭାଇ, ଆମକୁ ଥରେ ଡାକ, ଆମକୁ ଥରେ ଡାକ। ବିଜୁ ବି, ରାଜୁ ବିଜୁ ବି ବହୁତ ଥର କହିଛନ୍ତି, ଭାଇ, ଆମକୁ ଥରେ ଡାକ। ତ ଫାଇନାଲି ଆଜି ଆମର ବାଡ଼ି ପାଖରେ ଗୋଟେ ପ୍ଲାନିଂ କରାହେଇଛି, ମାମାଜିର ମୋର ଗୋଟେ ପ୍ଲାନିଂ କରିଛୁ। ଆଜି ଫାଇନାଲି ଚିକେନ୍ ବିରିୟାନୀଟା ମାଡ଼ ହେବ। ତ ବର୍ତ୍ତମାନ ହେଉଛି ଆମର ରାଜୁ, ବିଜୁ ଆଣ୍ଡ ଆମର ରହିଲେ ବିଶ୍ୱ ଭାଇ। ତ ଏମାନେ ଆସୁଛନ୍ତି, ଇନଭିଟେସନ୍ କରିଛି, ସେମାନଙ୍କୁ ଇନଭାଇଟ୍ କରିଛି, ତ ସେମାନେ ଆସୁଛନ୍ତି। ତ ତିନି ଜଣ ଯାକ ଆସିଲା ପରେ ମାମାଜିର ମୋର ଆଣ୍ଡ ଆମର ଦୀପକ ରହିଛି ଆମର ମନଷ୍ଟର। ତ ମନଷ୍ଟର ତ ଜେଜେମା ଟପାକ ଗୟା, ତ ଓ କିଛି ଖାଇପାରିବନି, ବୁଝିଗଲେ ନା? ତ ସିଏ କିଛି ଖାଇପାରିବନି, ତ ସେ ଖାଲି ଆସିକି ଦେଖିବ ଆଉ କ୍ୟାମେରାମ୍ୟାନ୍ ଆଉ କ୍ୟାମେରା ହ୍ୟାଣ୍ଡେଲ୍ କରିବ। ଆଉ ତ ନା, ସେମିତି କିଛି ନୁହଁ, ଦୀପକ ପାଇଁ ଟିକେ କରାହେଇଛି, ସେ ଟିକେ ମିଠା ପିଠା ଖାଇବ ଆଉ ଆମର ସବୁ ଏଗୁଡ଼ା ଖାଇବୁ। ତେଣୁ ଏଇଭଳିଆ ସିଚୁଏସନ୍ରେ ବୁଝିପାରୁଥିବେ ଭିଡ଼ିଓଟା ଆଜି କ'ଣ ହେବ। ତ ଆଜି ୟୁଟ୍ୟୁବର ଲୋକ କହିବା ପାଇଁ ଗଲେ କ'ଣ ପୁରା ୟୁଟ୍ୟୁବର। ତ ୟୁଟ୍ୟୁବର ଭାଇ ଆସୁଛନ୍ତି ଆମର ରାଜୁ ଭାଇ, ତାପରେ ବିଶ୍ୱ ଭାଇ। ତାପରେ ଆସିଲା ପରେ ଆମର ଆଜି ଚିକେନ୍ ବିରିୟାନୀ କ'ଣ ମାଡ଼ ହେଉଛି, କେମିତି ହେଉଛି, ଟିକେ ଭିଡ଼ିଓ ଜଷ୍ଟ ଖାଲି 6 ସେଣ୍ଟିମିଟର ଗାଦୁଲ ଗାଦୁଲ କରିକି ଟିକେ ରୁହନ୍ତୁ ଭିଡ଼ିଓ ପୁରା। ସୋ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ପଛରେ ଯେଉଁ ମହାନ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି, ଆପଣମାନେ ନିହାତି ଥମ୍ବନେଲ୍ ଦେଖିକି ଜାଣିଥିବେ କିଏ ଆଜି ସ୍ପେଶାଲ ଗେଷ୍ଟ ଆସିବାର ଥିଲା। ତ ବର୍ତ୍ତମାନ ଫାଇନାଲି ଆମର ରାଜୁ ଭାଇ, ତାପରେ ଆମର ତୁ କିଏ ବେ, ଉଠ। ତ ତାପରେ ସାଇଡ଼୍ରେ ଅଛନ୍ତି ଆମର ବିଜୁ ଭାଇ, ତାପରେ ଆମର ପଛରେ ଅଛନ୍ତି ଆମର ମନଷ୍ଟର ମାନେ ଦୀପକ। ତ ଫାଇନାଲି ବର୍ତ୍ତମାନ ରାଜୁ ଆମର ଆସିକି ପହଞ୍ଚି ଯାଇଛି ଏଣ୍ଡ ଆମର ଯେଉଁ ଚିକେନ୍ ବିରିୟାନୀର ଯେଉଁ ପ୍ରସ୍ତୁତି ଚାଲିଛି, ତ ବର୍ତ୍ତମାନ ଗାଦୁଲ ଗାଦୁଲ କରିକି ଆରମ୍ଭ ହେଇଯାଇଛି। ଆମର ଚିକେନ୍ ବିରିୟାନୀ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତାପରେ ବାସ୍ ଖାଲି ରହିଲା ଆମର ଜଣେ ଚିଫ୍ ଗେଷ୍ଟ, ସିଏ କିଏ ନା ଆମର ବିଶ୍ୱ ଭାଇ, ଲକି ମେଡ଼ିସିନ ଷ୍ଟୋର, ଆପଣମାନେ ଜାଣିଥିବେ, ବ୍ଲଗ୍ରେ ଆସିଥିଲେ ଆମର ବିଫୋର ଭିଡ଼ିଓରେ। ତ ବିଶ୍ୱ ଭାଇ ଆସିବେ 11:30ରେ। ତ ବର୍ତ୍ତମାନ ଆମର ବ୍ଲଗ୍ଟିକୁ ଆରମ୍ଭ କରିଦେଲୁ। ବର୍ତ୍ତମାନ ଆମର ଜୋରଦାର ପ୍ରସ୍ତୁତି ଚାଲିଛି। ତ ରାଜୁ ବି ଆସିକି ବର୍ତ୍ତମାନ କାମରେ ଲାଗିଯାଇଛି। ତ ଚାଲନ୍ତୁ, ଏଇଭଳିଆ ଟିକେ ଟିକେ ଖାଲି ଜଷ୍ଟ ଖାଲି କିଛି କିଛି କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଏଣ୍ଡ ଭିଡ଼ିଓ ଆଜିକାର ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆମର ରାଜୁ ଭାଇ ଆସନ୍ତି ମାନେ ଆଉ ଭିଡ଼ିଓଟା ଆପଣ ଜାଣିଥିବେ ଯେଉଁ କେଉଁ ଷ୍ଟେଜ୍ର ହେବ। ଆଉ ତ ଫାଇନାଲି ଆଉ ଗୋଟେ ବଡ଼ କଥା, ଆମର ମନଷ୍ଟର ତାର ଜେଜେମା ଯେହେତୁ ଚାଲିଯାଇଛି, ମୋତେ ବହୁତ ଦୁଃଖ ଲାଗୁଛି, ମନ ଭିତରୁ ନୁହଁ, ଖାଲି ଉପରୁ ଉପରୁ। ତେଣୁ ବହୁତ ଦୁଃଖ ଲାଗୁଛି, ତା ଜେଜେମା ଚାଲିଯାଇଛି।
ଜେଜେମା ପାଇଁ ତୁ ଉପରୁ ଦୁଃଖ କରୁଛୁ, ଶଳା ହାଉଲାଟା କି ରେ?
ତ ଫାଇନାଲି ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କର ଆଜି ନଖ ଭଙ୍ଗା, ମାନେ ଆଜି ସେ ଲଣ୍ଡା ହେବ, ତା ଉପର ବାଳ ଗୁଡ଼ା ତଳ ଉପର ବାଳ, ସରି, ଉପର ବାଳ ଗୁଡ଼ା ଆଉ ରହିବନି, ମୁଣ୍ଡ ବାଳ ଗୁଡ଼ା ସବୁ ଏଇଟା ଚଞ୍ଚା ହେବ, ସବୁ ଚଞ୍ଚା ଚଞ୍ଚି ହେଇକି ପୁରା ଲଣ୍ଡା ହେଇଯିବ। ତେଣୁ ବହୁତ ମିସ୍ କରୁଛି ମୁଁ ତାକୁ, ମାନେ ଦୀପକ ନୁହେଁ, ତା ବାଳକୁ। ତ ଫାଇନାଲି ଚାଲନ୍ତୁ, ଦୀପକ ତ କାଲିକି ଆଜି ଲଣ୍ଡା ହେବ ଆଉ ତା ଚୁଟି ରହିବନି, ତ ସେଇ ଖୁସିରେ ଆଜି ଆମର ବିରିୟାନୀ ପାର୍ଟଟା ସେ ଖାଇପାରିବନି। ଆଉ ତ ଚାଲନ୍ତୁ, ଆଉ ବେଶୀ ଡେରି କରିନି, ବିଷୟ ଆସିଲା ପରେ ଆଉ ଟିକେ ମଜାକ ମସ୍ତି ହେବ। ଭିଡ଼ିଓ ଟିକେ କେଞ୍ଚା କେଞ୍ଚି କରି ରୁହନ୍ତୁ। ଆଜିକା ଭିଡ଼ିଓ ଆକ୍ଚୁଆଲି ସୁଟ୍ କରିବ ଆମର ରାଜୁ ଭାଇ, ଆଉ ମୁଁ ତ ଟିକେ ବିଜି ରହିବି, ତେଣୁ ରାଜୁ ଭାଇ ଆମର। ଗାଇସ୍, ଫାଇନାଲି ଦେଖିପାରୁଥିବେ ପଛରେ ଆମର କିଏ ଆସୁଛନ୍ତି, ବିଶ୍ୱ ଭାଇ। ତ ବିଶ୍ୱ ଭାଇଙ୍କୁ ମୁଁ ରିସିଭ୍ କରିବା ପାଇଁ ଯାଇଥିଲି, କାରଣ ସେ ରାସ୍ତା ଜାଣିନାହାନ୍ତି ନା, ତ ତାଙ୍କୁ ଆଣିବା ପାଇଁ ଯାଇଥିଲି। ତାଙ୍କର ସେଠି R15ଟା ଠିଆ କରିକି ବର୍ତ୍ତମାନ ଆମର ବାଡ଼ି ଭିତରକୁ ଜଷ୍ଟ ଏଣ୍ଟ୍ରି କରିବା। ବାଡ଼ି ଭିତରେ ପହଞ୍ଚିଗଲେ, ତ ବିଶ୍ୱ ଭାଇଙ୍କୁ ବର୍ତ୍ତମାନ ନେଇକି ଚାଲିଛୁ। ବର୍ତ୍ତମାନ ପହଞ୍ଚିଗଲା ପରେ ତାପରେ ସିଏ ଟିକେ ବସିବେ, ଖରାରୁ ଆସିଲେନି, ବର୍ତ୍ତମାନ ପୁରା ତାଙ୍କର ପୁରା ଝାଳ ନାଳ ହେଇକି ଅବସ୍ଥା ପୁରା ଖରାପ। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇକି କଥାବାର୍ତ୍ତା ହେବା। ସୋ ଗାଇଜ୍, ବର୍ତ୍ତମାନ ଭାଗ୍ୟ ଖରାପ, କାରଣ ମାମାଜି ଯେଉଁ ରୋଷେଇ କରୁଛି, ଆମର ଖୁସୁଣି ଆଣିବା ପାଇଁ ଭୁଲି ଯାଇଛି। ତ ବର୍ତ୍ତମାନ ହେଲାଣି 12ଟା, 12:30। ବିଶ୍ୱ ଭାଇ, ରାଜୁ, ବିଜୁ ଏମାନେ ଭୋକରେ ନାହିଁ ଆସିକି ପହଞ୍ଚିଗଲେଣି। ତ କେତେବେଳେ କ'ଣ ହେବ ମୁଣ୍ଡ କିଛି କାମ କରୁନି। ତ ଘରକୁ ପୁଣି ଯାଉଛି, ଥାଳି ଗୋଟେ ଖୁସୁଣି ଗୋଟେ ନେଇକି ଆସିବି। ଆସିଲା ପରେ ଆମର ଚିକେନଟାକୁ ଧୋଇବା, ତାପରେ ବିରିୟାନୀ ଭିତରେ ମସଲା ମଖିକି ତାକୁ ପଡ଼ିବ ନା ତା ଭିତରେ ଏଟାକେ ଫ୍ରାଏ କରିକି ତାକୁ। ତ ଖୁସୁଣି ଆଣିବା ପାଇଁ ଯାଉଛି। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଫଡ଼ିଆ ଗୁଡ଼ା ପୁରା ସାଇଜ୍ ସାଇଜ୍ ହେଇଛି। ଏଇଟା ହେଉଛି ପୁରା ଚିକେନ ଲେଗ୍ ପିସ୍ ମେରେ ଷ୍ଟାଇଲ୍। କ'ଣ ନେବୁ? କଲର୍ ଏଇ କେଚି। ତ ବର୍ତ୍ତମାନ ମସଲା ଫସଲା ସବୁ ଗୋଳାଗୋଳି ଚାଲିଛି। ତାପରେ ଏଥିରେ ଟିକେ ଦହି ଦେବା, ହାଲକା ହାଲକା କରିକି ଟିକେ କେଞ୍ଚିକି ଟିକେ।
ଧୂଆଁ ପ୍ରବଳ ହେଉଛି।
ଧୂଆଁ ପ୍ରବଳ ହେଉଛି।
ଖତମ। ତାପରେ ଟିକେ ଦହି ଦେଇଦେବା।
ସେଇଟା ଟିକେ ଖାଲି ହାଲକା କଲର ଦେଇଦେ। ଖଟା ବେଶୀ।
ହବ? ଏତିକି ହବ। ମାମାଜି ଆମର ରୁଷିଆ ନା, ତାକୁ ଟିକେ ପଚାରିକି ଯାହା କରତେ ହବ, ନହେଲେ ଯଦି ଆମେ ଟିକେ ଇଆଡ଼େ ସିଆଡ଼େ କରିଦେବା, ଉଲ୍ଟା ପାଟା ଠେକେଇବ।
ଯଦି ଭଲ ନ ସେ ତ ଉପରେ ଦୋଷ ଦେଇଦବ।
ହଁ, ବାସ୍।
ସେଇଟା ଦହିଟା ଟିକେ ଅଧିକ ପକେଇଲୁ। ନହେଲେ ଭଲ ହେଇଥାନ୍ତା।
बात तो सही है।
ଆର ବେଲାଟା କିସ କରିଦେବି?
ହୁଁ।
ଆର ବେଲାଟା କାଇଁ?
ଆର ବେଲାଟା ସେଠି ଅଛି।
ଏଇଥର ବାଉଁଶ ଗୁଡ଼ା ଭାଙ୍ଗିବା ପୋଜିସନ୍ ଆସିଗଲା।
ପୁରା ରେଡି ଲାଗମା ଇନ୍ the chaat. ତ ବର୍ତ୍ତମାନ ପୁରା ଫାଇନାଲି ପୁରା ଆମର ଚିକେନ ପ୍ରସ୍ତୁତି ରେଡି ସରିଯାଇଛି, ମସଲା ବି ସେଠି ରେଡି। ତ ବର୍ତ୍ତମାନ ଖାଲି ଚିକେନଟା ଯିବ, ଡେଇଁକି ପଡ଼ିବ ଆମର ହଣ୍ଡା ଭିତରେ, ତାପରେ ତ ହବ।
ଉଡ଼ିକି ମାଛ ହେଇଥିଲା ଡେଇଁକି।
ଆଚ୍ଛା, ଚିକେନଟା ଉଡ଼ିକି ଯାଇକି ପଡ଼ିବ। ତ ଆମର ଯେଉଁ ଆମ ଉପରେ ବହୁତ ବଡ଼ ଦାୟିତ୍ୱଟା ଥିଲା, ସେ ଦାୟିତ୍ୱଟା ବର୍ତ୍ତମାନ ସକ୍ସେସଫୁଲ୍ ହେଇଯିବ ଉପରେ ଲାଗୁଛି। କାରଣ ବିଶ୍ୱ ଭାଇ ସମସ୍ତେ କମେଣ୍ଟ କରୁଥିଲେ, ଆମକୁ ଥରେ ଡାକ, ଆମକୁ ଥରେ ଡାକ, ସେଇ ପ୍ଲେସ୍ରେ ଖାଇବା। ତେଣୁ ସେଇ ପ୍ଲେସ୍ରେ ବର୍ତ୍ତମାନ ପୁରା ଜିନିଷ ରେଡ଼ି ହେଇଛି ଆମର। ଆଜି ପୁରା ହାଣ୍ଡି ବିରିୟାନୀ ନୁହଁ ଏଇଟା ଆମର, ଆଜି କି ହଣ୍ଡା ଏଇଟା?
ଖାଲି ହଳଦୀ ଟିକେ।
ସିଲଭର ହଣ୍ଡା। ସିଲଭର ହଣ୍ଡାରେ ଆଜି ପୁରା ଚିକେନ ବିରିୟାନୀଟା ଉଡ଼ିବ ସତରେ। ତ ଫାଇନାଲି ଚିକେନ ବିରିୟାନୀ ରେଡ଼ି ହେଇଗଲା ପରେ ରାଜୁ ଭାଇର ବି କଥା ଫିନିଶ, ବିଶ୍ୱ ଭାଇର ବି କଥା ଫିନିଶ। ସମସ୍ତଙ୍କ କେତେ ନେବୁନି? ହଁ, ଜାଳର ଅଭାବ ନାହିଁ ଏଠି, ଜାଳ ଜାଳ ଖାଲି କଥା।
ଲୁଣ ଦେଇଛୁ ନା ଚିକେନର?
ହଁ, ଚିକେନର ଲୁଣ ଦବୁନି ଆଉ କିସ ଇଏ ଦବୁ? ସବୁ ଦେଇ ଦେଇଛି ମୁଁ। ହୋ, ଆଉ ଦବା, କାଟିକି ସବୁ ଧୂଳି ଉଡ଼ି ଦେବି।
ବହୁତ ଜାଳ।
ରେଡି।
ବାସ୍।
ମୁଁ ଫାଷ୍ଟ କେତେ ଜାଳ ଆଣିଥିଲି?
ହଉ ହଉ, ଏ ବନ୍ଦ କରିଦେ, ମୁଁ
ମମତାରେ ଓଢ଼ଣା ଦେଇ ମୁଁ ଶାଶୁ ଘରେ ଚାଲିଯିବି। ମୁଣ୍ଡର ବାଳ ଖସିବ, ଇଏ ଖସିଗଲା।
ହେଇଛି, ଭିଡ଼ିଓ ହେଇଛି। ହଁ।
ହାଇ, ଟାଟା, ହ୍ୟାଲୋ ଗାଇସ୍, मैं ଶାଶୁ ଘର जाऊंगा।
ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ହଣ୍ଡା ଭିତରେ ବର୍ତ୍ତମାନ ଚିକେନ୍ ଗୁଡ଼ାକ ଗପ ଗପ କରିକି ଫୁଟୁଛି। ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି। ଆଉ ତାପରେ ଏଠି ଆମର ସଜବାଜ ସବୁ, ତାପରେ ସେଠି ଆମର ଗେଷ୍ଟ ସବୁ ବସନ୍ତି, ଖୋଲା ହାବା ଖାଉଛନ୍ତି। ତାଙ୍କର ଖାଲି ବଡ଼ ଚିନ୍ତା କେତେବେଳେ ଚିକେନଟା ହେବ, ବିରିୟାନୀଟା ମାଡ଼ କରିକି ଯିବେ। ସତ କଥା, ଆଜି ପୁରା ଡେରି ହେଇଗଲା। ଆଉ ସକାଳୁ ସକାଳୁ ବହୁତ କାମ, ଇଆଡ଼େ ସିଆଡ଼େ ଯାଇକି ସବୁ ଆମ ଦୁଇ ଜଣକାକୁ କଲା ବେଳକୁ ପୁରା କାମ କରିବା ପାଇଁ ପୁରା।
ବର୍ତ୍ତମାନ ଦେଖନ୍ତୁ, ବାଉଁଶ ଗୋଟେ କଣ୍ଡିସନ୍ ଦେଖନ୍ତୁ, ହେଲା କି? ଗୋଟେ ନାଇଁ ତ ଭାଙ୍ଗି ଗଳି ପଡ଼ିଛି, ଆଉ ତିନିଟା ଅଛି, ହେଲା କି? ମାନେ ଏବେ ସେଗୁଡ଼ା ଭାଙ୍ଗା ହେବ, ଆଉ ଗୋଟେ ସେଠି ନେଇକି ସେଟା ମାନେ ତାପରେ ଲଗା ହେବ ଆଉ।
ନା, ବାଉଁଶ ଲଗା ଡାଇରେକ୍ଟ ବସିବ।
ଓହୋ, ଡାଇରେକ୍ଟ।
କ୍ୟାମେରାଟା ଟିକେ ଏଠିକି ଆଣିଲ।
ଏଠିକି ସବୁ।
ବର୍ତ୍ତମାନ ଆପଣମାନେ ଭାବି ପାରୁଥିବେ, ମାନେ ଚିନ୍ତା କରୁଥିବେ, ଏଇଟା କ'ଣ ହେଉଛି, ଅଟା କାହିଁକି ଇଏ କରାହେଉଛି? ବିରିୟାନୀ ତ ହେଇଗଲା, ପ୍ରଫେସନାଲ ୱେରେ ଯେହେତୁ ହେଉଛି, କଲର୍ ଫଲର୍ କରିକି ଏତେ ସବୁ ଖର୍ଚ୍ଚ ହେଇଗଲା, ତେଣୁ ଏଟା ବି ତ ନିହାତି ବନ୍ତା ହେ। ତେଣୁ ଏଥିରେ ଟିକେ ଅଟା ଗୁଣ୍ଡ ଦେଇକି ତାକୁ ଯେଉଁ ପ୍ୟାକିଂ ହେବ, ତା ଭିତରେ ହାୱାଟି ଦେଲେ ପୁରା ପାସ୍ କରିପାରିବନି, ବହୁତ ଶୀଘ୍ର ହେବ। ତେଣୁ ସେଇଥିପାଇଁ ଅଟା ପ୍ୟାକିଂ ଦିଆହେବ, ଅଟା ଇଏ ଚାଲିଛି।
ଏଇ ଏଇ।
ସରକାର ନୁହେଁ, ସରକାର ନୁହେଁ, ଏଇଟା ଉଠେଇ ନିଅ ବାସ୍।
ତୁ ଏଇଥିପାଇଁ କହୁଛୁ ଆଉ ମୁଁ କହିଲି ଛୋଟିଆ କିସ ପାଇଁ।
ଏଠି ଥୋଡ଼ି। ମୁଁ ଭାବିଲି ସେଇଠି ଇଏ କରିବା।
ମୁଁ ଭାବୁଥିଲି ସେ କହୁଛୁ ମାରା ହବ ଅଠା, ଦେଖିଲା ଇଏ ତ
ଆମେ ସମସ୍ତେ ଭାବିଛେ ସେଇଆ।
କିନ୍ତୁ ମେନ୍ ଗୁଣ ରୁଷିଆକୁ ଜଣା।
ହଁ।
ମୁଁ କହିଲି ଏ ଛୋଟିଆ କିସ ପାଇଁ କହୁଛି।
ସେ ତାର ଅଠା ଗୋଟେ ଗୋଟେ ନଗିଥାନ୍ତା, ଆଜି ରାତି ମାନେ 4ଟା ହେଇଥାନ୍ତା।
ହେଇନଥାନ୍ତା, ଅଟା ହେଇନଥାନ୍ତା।
ମାନେ ନଗି ସାରିଲା ବେଳକୁ ଦିନ 4ଟା ହେଇଥାନ୍ତା। ବସି ଦେ ସାର୍, ଆଉ ବାଉଁଶ ଠେକ ଦିତେ।
ଇଟା ନହେଲେ ଇଏ କରିଦିଅ ନହେଲେ।
ହେଇଛି, କେଇଠି ବସିବି? ଲଗାଅ ଶଳାକୁ ନିଆ। ବିରିୟାନୀଟା ହବ ମାନେ ଦହି ପିଆଜଟା, ପିଆଜଟା ଆଗରେ ନା, ଦହି ପିଆଜଟା ନହେଲେ ତାପରେ ଟିକେ ତାକୁ ଟିକେ ଭଲ ଲାଗିବ।
ଆଉ ଏଠି ନାଇଁ ବସିଗଲେଣି।
ଖାଲି ମଗ ଧରିକି।
ସେଠି ଭାଇ ବିରିୟାନୀ।
ତ ଏବେ ଆମର ଫାଇନାଲି ଆମର ମାମାଜିର ଯେଉଁ ଖୋଲା ବଡ଼ିଟା ଥିଲା, ସେ କହିଲା ମୋତେ ସମସ୍ତେ ଏକ୍ସପୋଜ କରିଦେଉଛ, ମୁଁ ଟିକେ ଡ୍ରେସଟା ପିନ୍ଧି ପକାଏ। ତ ଡ୍ରେସଟା ପିନ୍ଧିକି ବର୍ତ୍ତମାନ ଆମର ବିରିୟାନୀ ବଢ଼ା ଚାଲିଛି। ତାପରେ ଆମର ଏଠି ବେଲାରେ ବସିଛି, ଆମର ଗ୍ରେଭି ବସିଛି। ଆଉ ବିଶ୍ୱ ଭାଇ ତାକୁ ତ ଭୋକ ଲାଗିଲାଣି, ବିଶ୍ୱ ଭାଇ ସେଇଥିରେ ଟିକେ ଟିକେ ଚାଖୁଛନ୍ତି। ତାପରେ ଆମର ଦହି ପିଆଜ ରେଡ଼ି। ତାପରେ ଆମର ବିଜୁ ତାର ମନ ଶୁଖିଲା ହେଇଗଲାଣି, କାରଣ ସିଏ ଆସିଛି ସକାଳ ପୂରୁ, ବର୍ତ୍ତମାନ ସୁଦ୍ଧା ଖିଆପିଆ କିଛି ନାହିଁ। ଆଉ 2:40 ହେଲାଣି ତାର। ସେ ଘରେ ଥିଲେ ଏତେବେଳକୁ ତିନିଥର ଖାଇକି ଉଠିକି ବସିଥାନ୍ତା। ତେଣୁ ବର୍ତ୍ତମାନ ଖାଇବା କିଛି ହେଇନି। ବର୍ତ୍ତମାନ ବିରିୟାନୀ ଆମର ବଢ଼ା ଚାଲିଛି, ତାପରେ ଜଷ୍ଟ ଖାଇବା। ମୋତେ ବି ଭାଇ ପ୍ରବଳ ବହୁତ ଜୋରସେ ଭୋକ ଲାଗିଲା। ଗାଇସ୍, ଫାଇନାଲି ଆମର ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଯେହେତୁ, ତେଣୁ ଆମର ବିଜୁ ଭାଇ ସାଇଡ଼୍ରେ, ତାପରେ ଏଠି ମାମାଜି, ତାପରେ ରାଜୁ, ସେମାନେ ଜଷ୍ଟ ଟିକେ ଶୋଇଲେ। ତାପରେ ଆମେ ଆସିଲୁ, ସମସ୍ତେ ଉଠିକି ବସିଛୁ। ଆଉ ଆମ ପଛରେ ଗୋଟେ ଲାଗିଛି ଫ୍ୟାନ୍, ତ ବସିକି ଟିକେ ମଜାକ ମସ୍ତି ଖଟି କରୁଛୁ। ଶୋଇବା ପାଇଁ ଜାଗା ନାହିଁ, 2 ଜଣ ଶୋଇଲେ ଖଟ ପୁରା ଫୁଲ୍, ଚାରି ଜଣ ଆସିଛୁ, ସେଇଥିପାଇଁ ବସିବା ଛଡ଼ା କିଛି କାର୍ଯ୍ୟକଳାପ ନାହିଁ। ତ ବସିଛୁ ବର୍ତ୍ତମାନ ଟିକେ ଖଟି ଫଟି କରିକି। ଆଉ ଜିନିଷପତ୍ର ଟିକେ ଏଠିରୁ ପୁଣି ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ ଘରକୁ। ଯେତେ ସବୁ ସକାଳ ପୂରୁ ବହିଛୁ 2 ଜଣ ବଡ଼ିକି, ଏ ଜିନିଷ ପୁଣି ଘରକୁ ନେବା ପାଇଁ ପଡ଼ିବ। ତାପରେ ରାଜୁ ବିଜୁ ବି ଘରକୁ ଯିବେ। ତେଣୁ ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛନ୍ତି, ନିହାତି ଆମ ଘରକୁ ନଗଲେ ହେବ ନା। ତେଣୁ ମା, ମୋ ବାବା ମା ବି ନିହାତି ଏମାନଙ୍କୁ ଜାଣିନାହାନ୍ତି, ତ ସେଠି ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ତ ସେଠି ଟିକେ ହଁ।
ଆଉ ଗୋଟେ କଥା। ମାନେ ରାଜୁ ଭାଇ ତାର ଭିଡିଓରେ କୁହେ ଏତେ ଖାଏ ଏତେ ଖାଏ ତାର କୁହେ, କିନ୍ତୁ ଆମେ ରିଆଲିଟିର ଆମେ ଜାଣିନଥିଲେ ଏତେ ଖାଏ ବୋଲିକି।
ଆଜି ଏଠି
ଆମର କହିଲେ କି ଖାଏ ଖାଏ, ଏତିକି ଖାଇବ, ଆଉ କେତେ ଆଉ ଖାଇବ? ସେଥିପାଇଁ ଆମେ ଭାଇ ଅଳ୍ପ ଚାଉଳ ଆଣିଥିଲୁ। ଭାଇ ଖାଇଲା ତ ଖାଇଲା, ପୁରା ହାଣ୍ଡି ଉଲ୍ଟେଇ ଦେଲା। ଆଉ ଥରେ ଚାଉଳ ବସେଇବାକୁ ପଡ଼ିଲା। ତ କ୍ୟାମେରା ଟିକେ ବୁଲେଇ ଦେ, ଆଉ ଥରେ ଭାଇ ବସେଇଛେ। ସତରେ ରାଜୁ ଭାଇ ଏରକ ଖାଇଲେ ଭାଇ ବିଶ୍ୱାସ କରିବେନି, ଆମର ସରିଗଲା, ପୁଣି ଡବଲ ଆମେ କଲେ, ଆଉ ଥରେ ବସିଛି।
ଆହୁରି କମିଗଲା, ଆହୁରି ମାନେ ପେଟ ଫୁଲ ହେଲାନି ହେଲା।
ହଁ, ଆଉ ଥରେ ଡବଲ ବସିଛି, ଆଉ ଥରେ ଖାଇବା।
ଫୁଲିନି ପେଟଟା ହେଲା, ଏଟା ଫୁଲିଥାନ୍ତା। ଫୁଲିନି, ଟିକେ ଢିଲା ଅଛି ଡ୍ରେସଟା।
ଆକ୍ଚୁଆଲି ଆଜି ପୁରା ଅସଲିୟତ ଜଣା ପଡ଼ିଗଲା କିଏ କେତେ ଖାଏ, ହେଲା କି ମୋ ମାମାଜି
ବିଶ୍ୱାସ କରିବନି, ଆଉ ଥରେ ବସିଛି। ମୁଁ ଯଦି ମିଛ କଥା କହୁଛି ଭାଇ ଦେଖି ଆସ।
ମାମାଜି କହିବା ପାଇଁ, ମାମାଜି ଫାଷ୍ଟ କହିଲେ ବିଶ୍ୱାସ କରିବନି, ତାହେଲେ କେହି ବିଶ୍ୱାସ କରନ୍ତୁନି ଆପଣ। ସେ ଏଇଟା ନା, ତତେ କ୍ୟାମେରା ଦେଖିବା ପାଇଁ ଦରକାର ନାହିଁ।
ହଉ, ମତେ ଦେ କ୍ୟାମେରାଟା, ମୁଁ
ଆକ୍ଚୁଆଲି ଅସଲିୟତ ଏଟା ନୁହଁ। ରାଜୁ କୁହେ ମୁଁ ଏତେ ଖାଏ ସେତେ ଖାଏ, ବିଶ୍ୱାସ କରିବେନି ଫାଷ୍ଟ। ନା, ମୁଁ ବି କହୁଛି ବିଶ୍ୱାସ କରିବେନି, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ଏତେ ମାନେ ଏତିକ ଜଷ୍ଟ ରାଇସ୍ ନେଇଛି, ସେତିକ ଖାଇକି ଉଠିଛି। ଗୋଟେ ଲେଗ୍ ପିସ୍ ବି ଖାଇଛି, ଠିକ୍ ସେ ଖାଇନି। ଆହୁରି ଗୋଟେ ଲେଗ୍ ପିସ୍ ଛାଡ଼ିଲା, ସେ ଲେଗ୍ ପିସ୍ଟା ମୁଁ ଖାଇଲି। ଚିକେନ୍ ହଁ, ମୁଁ ବି ଠିକ୍ ସେ ଖାଇପାରିଲିନି, ମୋର ବି ପେଟ ଫୁଲ ହେଇଗଲା।
ତୁ ବି ଖାଇନୁ ଠିକ୍ ସେ।
ମୁଁ କିନ୍ତୁ ରାଇସ୍ ଖାଇଛି। ରାଜୁ ଥରେ ରାଇସ୍ ନେଲା, ସେ ରାଇସ୍ରୁ ବି ଖାଇଲା, ଆହୁରି ପୁରା ଚାଟିକି ଆହୁରି ଦେଇଦେଲା, ଆମେ ଖାଇଲୁ।
ସେ ଘୃଣାଟା ଘୃଣା କରିକି ଖାଇଲା। ମାନେ first time chicken leg piece ନେ, ସରି।
अरे, कहना क्या चाहते हो?
ଚିକେନ ବିରିୟାନୀ।
ମୁଁ ଖାଇଛି ଆଗରୁ, ସିଏ ଖାଇନି, ମୁଁ ଖାଇଛି ଆଗରୁ।
ସେ ଅଣ୍ଡା ବିରିୟାନୀ ଖାଇଥିଲା ଫାଷ୍ଟ।
ନା, ଆମର ଯେତେବେଳେ ରାଜୁ ଯେତେବେଳେ ଥିଲେ ବାହାରେ ଥିଲେ ଯେତେବେଳେ ତ୍ରିପୁରା, ସେ ସେତେବେଳେ ପୁରା ଖାଇଥିଲେ। ତ ଆମର ବିଜୁ ଭାଇ ଯେ ଏଇଠି ବସନ୍ତି, ବିଜୁ ଭାଇ ଖାଇପାରିଲେ ନାହିଁ କୌଣସି ବାଟେ। ମୁଁ ଜାଣିଛି ବିଜୁ ଫାଷ୍ଟ ଭାବିକି ଆସିଛି ଯେ ଅଣ୍ଡା ବିରିୟାନୀଟା ହବ, ଶଳାକୁ ମାଡ଼ କରିମି ଆଜି ଅଣ୍ଡା ବିରିୟାନୀ। ଦେଖିଲା ବେଳକୁ ଅଣ୍ଡା ବିରିୟାନୀ ନଥିଲା, ଆମର ଚିକେନ ବିରିୟାନୀ। ଇଏ ଯେ ବଡ଼ ବଡ଼ ଫଡ଼ିଆ ଦେଖିକି ପୁରା ଡରିଗଲା, କହିଲେ ବାବା ଲୋ, ଇଏ ଫଡ଼ିଆ ଗୁଡ଼ାକ ଆମର 6 ପିସ୍ ଲେଖାଏ ହୁଏ, ଇଏ ଗୋଟେ ଫଡ଼ିଆକୁ ମୁଁ ଖାଇବି। ବିଜୁ ଭାଇ ଖାଇପାରିଲେନି। ବିଜୁ ଭାଇର ଖାଇବା ଆଜିଟା ବର୍ବାଦ। ସକାଳ ପୁରା ଆସିକି ଭୋକରେ ରହିକି ଜଷ୍ଟ ଏତିକି ରାଇସ୍ ଖାଇଛି। ପିଲାଟା ବହୁତ ହାଲିଆ ହେଇଗଲାଣି। ଏଠିରୁ ଯିବା, ସେ ଆମ ଘରେ ଖାଇକି ଯିବେ। ଆଉ ତ ଭିଡ଼ିଓ ମୋର ମୁଁ ଆଉ ବେଶୀ କିଛି ଗପ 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 କରିବିନି, କାରଣ ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ତେଣୁ ଭିଡ଼ିଓଟି ଯଦି ଟିକେ ଖାଲି ଜଷ୍ଟ ଖାଲି ଆପଣଙ୍କୁ କେଚିକି ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଟିକେ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରାଜୁ ଭାଇ କ'ଣ ଟିକେ କହିବେ?
ହଁ, କମେଣ୍ଟଟା ନିଶ୍ଚୟ କରିବେ, କାରଣ କମେଣ୍ଟ ପଢ଼ିକି ମାନେ ସମସ୍ତଙ୍କୁ ମାନେ ଭିଡ଼ିଓଟା କରିବା ପାଇଁ ଇଚ୍ଛା ହୁଏ ଭିତରେ।
ବାସ୍।
ଲାଗେ କାହିଁକିନା ଆପଣମାନେ ଯେମିତି ମାନେ ଭିଡ଼ିଓ ଦେଖିକି ମାନେ ଏନ୍ଜୟ କରନ୍ତି, ସେମିତି ଆମେ କମେଣ୍ଟ ପଢ଼ିକି ଏନ୍ଜୟ କରୁ ନା ସାର୍?
ବାସ୍, ଆଉ ଗୋଟେ ବଡ଼ କଥା ହେଉଛି ଆମର ରାଜୁ ଭାଇ ଦୁଇଟା ଅଣ୍ଡାକୁ ନେଇକି ଦୁଇଟା ଭିଡ଼ିଓ ନାହିଁ ଅଲରେଡ଼ି ତାଙ୍କର ଆସିଗଲାଣି। ତେଣୁ ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ ସେ ଭିଡ଼ିଓ ଦରକାର କି ନାହିଁ। ତ ଆମେ ଭାବି ସାରିଛୁ ଅଲରେଡ଼ି ଅଣ୍ଡା ଉପରେ ଦୁଇଟା ଭିଡ଼ିଓ କରିବୁ। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟି ୟାରି ଭିତରେ ଆସିଯିବ ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟି ଦରକାର କି ନାହିଁ କମେଣ୍ଟ ନିହାତି କରିବେ। ତ thank you. ଭିଡ଼ିଓକୁ ବେଶୀ ଲଙ୍ଗ କରିବିନି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, take care, all of you.